ଆଜି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ଦେପୁର ଗ୍ରାମ ପଞ୍ଚାୟତର ଅପର ଛତିକୁଡ଼ା ଗ୍ରାମର ପୋଖରୀରେ ଦେଖିବାକୁ ମିଳିଛି ମାଛ ମରି ଭାସୁଥିବାର ଦୃଶ୍ୟ। ଗ୍ରାମର ଲୋକଙ୍କଠାରୁ ମାଛ ମରି ଭାସୁଥିବାର ଖବର ପାଇ ଏସ୍ଏଚ୍ଜିର ମହିଳାମାନେ ପୋଖରୀରେ ରୁଣ୍ଡ ହୋଇଥିଲେ। ମାଛ ମରି ଭାସୁଥିବାରୁ ଏହା କୌଣସି ବ୍ୟକ୍ତି ଜାଣିଶୁଣି ବିଷ ପକାଇ ଦେଇଥିବାର ଅନୁମାନ କରାଯାଉଛି। ଏଠାରେ ସ୍ଥାନୀୟ ସରପଞ୍ଚ ଏବଂ ସିଆର୍ପି ମଧ୍ୟ ଉପସ୍ଥିତ ଥିଲେ। ସଦର ଥାନାରେ ଲିଖିତ ଅଭିଯୋଗ କରି ଏହାର ଉଚିତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ ମା ମାଣିକେଶ୍ୱରୀ ଏସ୍ଏଚ୍ଜିର ମହିଳାମାନେ। 5 ବର୍ଷ ପାଇଁ ଲିଜ୍ ଅବଧି 29,000 ଟଙ୍କା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଦାଖଲ କରି ମାଛ ଚାଷ ଉନ୍ନତି ସକାଶେ ପ୍ରାୟ 90,000 ଟଙ୍କା ଖର୍ଚ୍ଚ କରିଥିଲେ। ଏବେ ମାଛ ମରି ଭାସୁଥିବାର ଦେଖି ଏସ୍ଏଚ୍ଜି ମହିଳାମାନଙ୍କ ବ୍ୟାଙ୍କରୁ ଆଣିଥିବା ଲୋନ୍ କିପରି ପରିଶୋଧ କରିବେ ଏବଂ ପରିବାରର ପ୍ରତିପୋଷଣ କେମିତି କରିବେ, ଏହା ଏକ ଚିନ୍ତାର ବିଷୟ ପାଲଟିଛି। ଏହି ପରିପ୍ରେକ୍ଷୀରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ଏଚ୍ଜି ମହିଳାମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।